ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଡୋମିନୋସ୍ ଷ୍ଟାଇଲ୍ ପନିର ଜିଙ୍ଗି ପର୍ସଲ, ଯେଉଁଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଏଇଟା ଘରେ ବନେଇବାକୁ ସମସ୍ତଙ୍କୁ ଡର ଲାଗୁଥିବ ନିଶ୍ଚୟ, ଦେଖିଲେ ଆପଣଙ୍କୁ ଡର ଲାଗୁଥିବ ଏଇଟା ଘରେ ଇଜିଲି ବନେଇପାରିବ କି ନାହିଁ। ବହୁତ ହିଁ ଇଜି ୱେରେ ମୁଁ ଏଇଟା ପ୍ରସ୍ତୁତ କରିଛି। ସିମ୍ପଲ୍ ଷ୍ଟେପ୍ସ ଆପଣ ଫଲୋ କରି ଚାଲନ୍ତୁ, ଦେଖିବେ ଡୋମିନୋସ୍ରୁ ବି ବହୁତ ଟେଷ୍ଟି ଆପଣ ଜିଙ୍ଗି ପର୍ସଲ ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଜିଙ୍ଗି ପର୍ସଲ ପ୍ରସ୍ତୁତ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପନିର ଜିଙ୍ଗି ପର୍ସଲ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଇଷ୍ଟକୁ ବତୁରାଇବାକୁ ପଡ଼ିବ। ସେ ଲାଗି ମୁଁ ଏଇଠି ହାଫ୍ କପ୍ ଉଷୁମ ପାଣି ନେଇଛି। ବେଶୀ ଗରମ ନେବେନି କି ବେଶୀ ଥଣ୍ଡା ନେବେନି, ଉଷୁମ ପାଣି ନେବେ। ସେଥିରେ ଗୋଟେ ଚାମଚ ଚିନି ପକାଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ଚିନିଟି ଆମର ଇଷ୍ଟର ଫୁଡ଼୍ ଭଳିଆ କାମ ଦେବ। ଏଇଠି ମୁଁ ଗୋଟେ ସାନ ଚାମଚ ଇଷ୍ଟ ପକାଇଛି। ଇଷ୍ଟକୁ ଭଲ ଭାବରେ ମିଶାଇଦେବା ଆଉ ଗୋଟେ ପ୍ଲେଟ୍ ଘୋଡ଼େଇକି ତାକୁ 10ରୁ 15 ମିନିଟ୍ ପାଇଁ ଫୁଲିବା ପାଇଁ ରଖିଦେବା। 15 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଇଷ୍ଟ ଆମର ଭଲ ଭାବରେ ଫୁଲି ସାରିଛି, ଭଲ ଭାବରେ ଆକ୍ଟିଭେଟ୍ ହେଇସାରିଛି। ଯଦି ଏମିତି ଫେଣ ଫେଣ ହେଇକି ହେଉଛି, ମାନେ ଜାଣିବେ ଯେ ଆପଣଙ୍କର ଇଷ୍ଟ ଭଲ ଅଛି। ଯଦି ଏମିତି ଫେଣ ଫେଣ ହେଉନି, ନେକ୍ସଟ ପ୍ରୋସିଜର୍ ଆଉ ଜମାରୁ କରିବେନି, କାହିଁକିନା ଏଇଥିରେ ଭଲ ଭାବରେ ବ୍ରେଡ଼୍ ହୁଏନି। ଏଇଥିରେ ମୁଁ ଗୋଟେ କପ୍ ମଇଦା ପକାଇ ନେଉଛି ଏବେ। ଆଉ ଏଇଥିରେ ଟିକେ ସୁଇଟନେସ୍ ଆଣିବା ପାଇଁ ମୁଁ ଗୋଟେ ବଡ଼ ଚାମଚ ଅମୁଲ ବା ମିଲ୍କ ପାଉଡ଼ର ପକାଇ ନେଉଛି। ଆପଣ ଦେଖିଥିବେ ବ୍ରେଡ଼୍ରେ ଟିକେ ମିଠାସ ଥାଏ, ସେ ଲାଗି ମୁଁ ଅମୁଲ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ କିଛି ଭଲ ଭାବରେ ଫ୍ଲେଭରଫୁଲ୍ କରିବା ପାଇଁ ଆଉ କିଛି ଜିନିଷ ପକାଇବା। ଏଇଠି ମୁଁ ହାଫ୍ ଚାମଚ ମିକ୍ସଡ ହର୍ବ ପକାଇଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ। ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଲି। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ କିଛି ପାଣି, କିଛି ତେଲ କିଛି ବି ୟୁଜ୍ କରୁନି। ପ୍ରଥମେ ଆଗ ଟିକେ ମିଶାଇବା, ତାପରେ ଅଳ୍ପ ଟିକେ, ଦେଖନ୍ତୁ ଗୋଟେ ଚାମଚ ଏମିତି ପାଣି ହେବ, ମୁଁ ସେଇଟା ପାଣି ପକାଇକି ଭଲ ଭାବରେ ଚକଟି ନେଉଛି। ଅଳ୍ପ ଟିକେ ଟିକେ ପାଣି ପକାଇକି ଗୋଟେ ସଫ୍ଟ ଡୋପ୍ଟେ ପ୍ରସ୍ତୁତ କରିନେବା। ଆପଣଙ୍କ ହାତରେ ଯଦି ଲାଗୁଛି, ମୋ ହାତରେ ଯେମିତି ଲାଗୁଛି, ଆପଣ କ'ଣ କରିବେ, ଏଇଥିରେ ଗୋଟେ ଚାମଚ ତେଲ ପକାଇ ନେବେ। ତେଲ ପକାଇଲେ ଏଇଟା ଇଜିଲି ଭଲ ଭାବରେ ଗୋଟେ ସଫ୍ଟ ଡୋଫ୍ ହେଇଯିବ। ଭଲ ଭାବରେ ପ୍ରେସ୍ କରିକି 5ରୁ 6 ମିନିଟ୍ ଭଲ ଭାବରେ ପ୍ରେସ୍ କରିକି ଗୋଟେ ଡୋଫ୍ଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଡୋଫ୍ଟି ହେଇଗଲା। ତାକୁ ଘୋଡ଼େଇକି ଅଧଘଣ୍ଟାରୁ ଘଣ୍ଟାଟେ ଆପଣ ରଖିପାରିବେ। ଆପଣଙ୍କ ପାଖରେ ଯେତିକି ସମୟ ଅଛି, ମିନିମମ୍ 30 ମିନିଟ୍ସ ନିଶ୍ଚୟ ରଖିବେ। ସେଥି ଭିତରେ ଆମେ ଜିଙ୍ଗି ପାର୍ସଲର ପନିର ଫିଲିଙ୍ଗସ୍ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଥିଲି, ସେଇଥିରେ 2ରୁ 3 ଚାମଚ ତେଲ ପକାଇ ନେଇଛି। ଆପଣ ଚାହିଁଲେ ବଟର୍ ପକାଇ ପାରିବେ। ଗୋଟେ ସାନ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି ପକାଇ ନେଇଛି। ତାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଭାଜି ହେଇସାରିଲା ପରେ ସେଥିରେ ଗୋଟେ ସାନ ଚାମଚ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଅଦା ରସୁଣ ପେଷ୍ଟକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ସେଇଥିରେ ଆମେ ଗୋଟେ ସାନ ସାଇଜ୍ କଟା ଟମାଟୋ ପକାଇ ନେବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ନେବା। ଗୋଟେ ସାନ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଇଠି ପକାଇଛି। ଆପଣ ଚାହିଁଲେ ରାଗ ଲଙ୍କା ବି ପକାଇ ପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଗୋଟେ ସାନ ଚାମଚ ମୁଁ ଏଇଠି କରି ପାଉଡ଼ର ପକାଇ ନେଇଛି। ଆଉ 1ରୁ 2 ଚାମଚ ପାଣି ପକାଇକି ଭଲ ଭାବରେ ମିଶାଇକି ଟମାଟୋ ଆଉ ମସଲାକୁ ଭଲ ଭାବରେ କଷି ନେବା। ଲୋ ଫ୍ଲେମ୍ରେ ଭଲ ଭାବରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଏଇଟାକୁ କଷିବା। ଟମାଟୋ ଟିକେ ସିଝି ଆସିଲାଣି। ଏବେ ଏଇଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ପକାଇ ନେଉଛି। ତାକୁ ବି ଭଲ ଭାବରେ ମିଶାଇକି କଷି ନେବା। ସବୁ ଭଲ ଭାବରେ କଷି ହେଇସାରିଲା ପରେ ସେଇଥିରେ ମୁଁ ଏଇଠି କିଛି କଟା କ୍ୟାପ୍ସିକମ୍ ପକାଇ ନେଉଛି। ଆଉ ମୋ ପାଖରେ କର୍ନ ଥିଲା, ସୁଇଟ୍ କର୍ନ ଥିଲା, ସେଇଥିରୁ ଟିକେ ପକାଇ ନେଉଛି। ଆପଣ ଚାହିଁଲେ ଏଗୁଡ଼ିକୁ ସ୍କିପ୍ ବି କରିପାରିବେ। ଆଉ ଏଇଠି ଗୋଟେ ବଡ଼ ଚାମଚ ମେୟୋନିଜ୍ ପକାଇ ନେଉଛି। ଏଇଟା ମୁଁ ଫ୍ଲେଭରଫୁଲ୍ ମେୟୋନିଜ୍ ନେଇନି, ପ୍ଲେନ୍ ମେୟୋନିଜ୍ ନେଇଛି, ଯାହାଦ୍ୱାରା ଆମର ପନିର ଫିଲିଙ୍ଗସଟା ବହୁତ ବଢ଼ିଆ କ୍ରିମି ଆସିବ, ଫୁଲ୍ ଡୋମିନୋସ୍ ଷ୍ଟାଇଲ୍ର ଆସିବ।
ବହୁତ ବଢ଼ିଆ କ୍ରିମି ରହିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଏଇ ଫିଲିଙ୍ଗସଟା ଆପଣ ଯେକୌଣସି ସମୋସା ହେଉ ନହେଲେ ରୁଟି ପରଟାରେ ବି ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗେ। ସେଇଥିରେ ମୁଁ ଛୋଟ ଛୋଟ କାଟିକି ପନିର ରଖିଥିଲି, ସେ ପନିରକୁ ପକାଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ କିଛି ମିକ୍ସ ହର୍ବସ୍, ହାଫ୍ ଚାମଚ ମୁଁ ମିକ୍ସ ହର୍ବ ପକାଇ ନେଇଛି। ସବୁକୁ ଭଲ ଭାବରେ ମିଶାଇକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇସାରିଲା ପରେ ଆମର ପନିର ଫିଲିଙ୍ଗସର ଲୁକ୍ ଏମିତି ଆସିଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ଆମର ଡୋଭ୍ ଦେଖନ୍ତୁ, ଅଧଘଣ୍ଟା ପରେ ଏଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଯେତିକି ସାଇଜ୍ ଥିଲା ତା'ର ଡବଲ୍ ତ୍ରିପଲ୍ ଫୁଲି ଯାଇଛି। ତାକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ ଏମିତି ଭଲ ଭାବରେ ଚକଟି ନେବା। ଏଇଥିରେ ଆଉ ଟିକେ ତେଲ ହାତ ହେଇକି ଭଲ ଭାବରେ ଚକଟି ନେବା। ଏମିତି ତେଲ ବା କିମ୍ବା ବଟର ପକାଇବା ଦ୍ୱାରା ଏଇଟା ବହୁତ ଭଲ ବଢ଼ିଆ ମଏଷ୍ଟ ରହେ। ମୁଁ ଗୋଟେ କପ୍ ମଇଦାରେ 4ଟା ଜିଙ୍ଗି ପର୍ସଲ କରିବି, ସେ ଲାଗି ମୁଁ 4 ପାର୍ଟ କରିନେଲି। ଆଉ ଗୋଟେ ବେଲଣ ପଟାରେ ଅଳ୍ପ ଟିକେ ମଇଦା ଛିଞ୍ଚିକି ତାକୁ ଭଲ ଭାବରେ ଏମିତି ବେଲି ନେବା। ରୁଟି ଯେତିକି ପତଳା ରହୁଛି ତାଠୁ ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି। ସେମିତି ଭାବରେ ବେଲିକି ତାର ମୁଁ ଯେମିତି ସାଇଜ୍ ଦେଖିଲି ସେଇ ସାଇଜ୍ ଗୁଡ଼ାକରେ ପାଣି ଟିକେ ଲଗେଇ ନେବା ଆଉ ତାକୁ ଏମିତି ଫୋଲ୍ଡ କରିନେବା। ଭିଡ଼ିଓରେ ଯେମିତି ଦେଖିଛି ଆପଣ ସେମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ତାକୁ ଆଉ ଟିକେ ବେଲି ନେବା। ଏବେ କ'ଣ କରିବା, ମଝିର ସେଣ୍ଟର ଜାଗାରେ ଟିକେ ଚିଜ୍ ଦେଇଦେବା। ମୁଁ ମୋଜରେଲା ଚିଜ୍ ଦେଇଛି। ତା ଉପରେ ପନିର ଷ୍ଟଫିଙ୍ଗସ୍ ଦେଇଦେବା। ତା ଉପରେ ଆଉ ଟିକେ ଚିଜ୍ ଦେଇଦେବା। ମୋ ପାଖରେ ଚିଜ୍ ସ୍ଲାଇସ୍ ଟିକେ ଥିଲା, ସେ ଲାଗି ମୁଁ ଚିଜ୍ ସ୍ଲାଇସ୍ ଦେଇଦେଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆଉ ତାକୁ ଏବେ ଲକ୍ କରିନେବା। ଲକ୍ କରିବା ପାଇଁ ମୁଁ ଚାରିଆଡ଼େ ଟିକେ ଏମିତି ପାଣି ଟିକେ ସ୍ପ୍ରେଡ଼୍ କରିନେଲି ଆଉ ଏମିତି ପାଣି ଲଗେଇକି ଭଲ ଭାବରେ ଲକ୍ କରିନେବା। ଦେଖନ୍ତୁ, ଆମର ପନିର ଜିଙ୍ଗି ପର୍ସଲ ପୁରା ବେକ୍ ହେବା ପାଇଁ ରେଡ଼ି ହେଇଗଲା। ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି ଘୋଡ଼େଇକି। ଏବେ କ'ଣ କରିବା, ଟିକେ କ୍ଷୀର ଲଗେଇ ନେବା। କ୍ଷୀର ଲଗେଇକି ଏଇଟାକୁ ମୁଁ ଓଭେନରେ କରୁଛି। ଆପଣ ଚାହିଁଲେ ଓଭେନରେ କରିପାରିବେ। ଏଇଟା ମୁଁ ଡିସ୍ରେ କରିବି। ଯାହା ପାଖରେ ଓଭେନ୍ ନଥିବ ଆପଣ ଏମିତି ଡିସ୍ରେ ବି କରିପାରିବେ। ମୁଁ ଗୋଟେ ଡିସ୍ରେ ତଳେ ଟିକେ ଲୁଣ ସ୍ପ୍ରେଡ଼୍ କରିକି ତାପରେ ଗୋଟେ ଷ୍ଟାଣ୍ଡ ରଖିନେଇଛି। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ପ୍ରି ହିଟ୍ ହେବା ପାଇଁ ରଖିଦେଇଥିଲି। ଏ ଭଲ ଭାବରେ ପ୍ରି ହିଟ୍ ହେଇସାରିଛି। ତା ଭିତରେ ରଖିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆପଣ ବେକ୍ କରିପାରିବେ। ମୋତେ 18ରୁ 19 ମିନିଟ୍ ଲାଗିଥିଲା। ଏଇଟା ଏବେ ଆମେ କ'ଣ କରିବା, ମାଇକ୍ରୋ ଓଭେନରେ ବେକ୍ କରିବା। ମୁଁ କନଭେକ୍ସନ୍ ମୋଡ଼୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଟା ବେକ୍ କରିଥିଲି। ଟାଇମ୍ ଟିକେ ଡିଫର୍ କରେ। ଦେଖନ୍ତୁ, ମାଇକ୍ରୋ ଓଭେନ୍ ପୁରା ରେଡ଼ି ହେଇଯାଇଛି। ଗରମା ଗରମ ସେଇଥିରେ ଟିକେ ବଟର୍ ଟିକେ ସ୍ପ୍ରେଡ଼୍ କରିନେବା ଆଉ ତା ଉପରେ ଟିକେ ମିକ୍ସଡ ହର୍ବ ସ୍ପ୍ରିଙ୍କଲ୍ କରିନେବା। ଦେଖନ୍ତୁ, ଆମର ପୁରା ଡୋମିନୋ ଷ୍ଟାଇଲ୍ ପନିର ଜିଙ୍ଗୀ ପର୍ସଲ ଖାଇବାକୁ ରେଡ଼ି ଅଛି। ଗରମା ଗରମ ଆପଣ ଏଇଟା ଟମାଟୋ ସସ୍ ହଉ କି ଗାର୍ଲିକ୍ ସସ୍ ହଉ କି ମେୟୋନିଜ୍ ହଉ, ଆପଣ ସେଇଥିରେ ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆମେ ଯେଉଁ ଡିସ୍ରେ ବେକ୍ କରିବା ପାଇଁ ରଖିଥିଲେ, ଏଇଟା ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ଟେଷ୍ଟରେ କିଛି ଡିଫର୍ ନାହିଁ, ଟେକ୍ସଚର୍ରେ ବି କିଛି ଡିଫର୍ ନାହିଁ, ସବୁ ବହୁତ ବଢ଼ିଆ ହେଇଛି। ସେମ୍ ଆପଣଙ୍କର ମାଇକ୍ରୋ ଓଭେନରେ ଯେମିତି ହେଇଥିଲା ଆମର ଡିସ୍ରେ ବି ସେମିତି ହେଇଛି। ଘରେ ଇଜି ପ୍ରୋସେସ୍ରେ ଏମିତି ପ୍ରସ୍ତୁତ କରନ୍ତୁ, ଆପଣଙ୍କୁ ଦେଖିବେ ଡୋମିନୋସ୍ରୁ ବି ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ଲୁକ୍ରେ ତ ଦେଖୁଛନ୍ତି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ବି କେତେ ବଢ଼ିଆ ଭାବରେ ବେକ୍ ହେଇଛି ଆଉ ଫ୍ରଣ୍ଟ ସାଇଡ଼୍ ବି ଲୁକ୍ ବହୁତ ବଢ଼ିଆ ଆସିଛି। ଆଉ ମୁଁ ଆପଣଙ୍କୁ ଦେଖନ୍ତୁ ଏମିତି ଭାଙ୍ଗିକି ଦେଖେଇ ନେଉଛି କେତେ ବଢ଼ିଆ ଭାବରେ ହେଇଛି ଏଇଟା। ଘରେ ଡୋମିନୋ ଷ୍ଟାଇଲ୍ ଜିଙ୍ଗୀ ପର୍ସଲ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖିଲାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ଭିଡ଼ିଓଟିକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।